ମନ୍ତ୍ରୀ କରୁଛନ୍ତି ଚାଷ, ଚାଷ ବିଲରେ କାମ କରୁଛନ୍ତି ଆସାମର ମନ୍ତ୍ରୀ ଅତୁଲ ବୋରା। ନିର୍ବାଚନ ଯେତିକି ପାଖଉଛି, ନେତାମାନେ ସେତିକି ନିଆରା ଅନ୍ଦାଜରେ ନଜର ଆସୁଛନ୍ତି। ଲୋକଙ୍କ ଭରସା ଜିତିବାକୁ ନିଆରା ଉପାୟ ଆପଣାଉଛନ୍ତି ନେତା। ଏହି କ୍ରମରେ ଏବେ ସାମ୍ନାକୁ ଆସିଛି ଆସାମର କୃଷିମନ୍ତ୍ରୀଙ୍କର ଏକ ଭିଡିଓ। ଚାଷ ବିଲରେ କାମ କରୁଥିବାର ଏକ ଭିଡିଓ ଟ୍ୱିଟ୍ କରି ସେୟାର କରିଛନ୍ତି କୃଷିମନ୍ତ୍ରୀ ଅତୁଲ ବୋରା। ନିଜେ କାନ୍ଧରେ ଧାନ ତଳି ବୋହି ଆଣିବା ସହିତ ଚାଷ ବିଲରେ ସେ ରୋଇଥିଲେ। କେବଳ ସେତିକି ନୁହେଁ, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ପାୱାର ଟିଲର ସାହାଯ୍ୟରେ ବିଲରେ ହଳ କରୁଛନ୍ତି ଆସାମର କୃଷିମନ୍ତ୍ରୀ। ଚାଷ ବିଲରେ କାମ କରୁଥିବା ଆସାମ କୃଷିମନ୍ତ୍ରୀ ଅତୁଲ ବୋରାଙ୍କୁ ବେଶ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାଙ୍କର ଏହି ଚାଷ କରିବା ଭିଡିଓକୁ ସେୟାର କରି ଅତୁଲ ବୋରାଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ଟ୍ୱିଟ୍ କରି ଲେଖିଛନ୍ତି, ଏହା ଅତ୍ୟନ୍ତ ଖୁସିର କଥା ଯେ କୃଷିମନ୍ତ୍ରୀ ନିଜେ ଚାଷ କାର୍ଯ୍ୟରେ ଅଭ୍ୟାସ କରୁଛନ୍ତି। ଖୁବ୍ ଶୀଘ୍ର ଆମର ବରିଷ୍ଠ ଅଧିକାରୀ, ସବୁ ମନ୍ତ୍ରୀ ଏବଂ ମୁଁ ନିଜେ କିଛି କିଛି ସମୟ ଚାଷ ଜମିରେ କାମ କରିବୁ। ତେବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗତ କିଛି ଦିନ ତଳେ ରାହୁଲଙ୍କ ଏଭଳି ଉଦ୍ୟମକୁ କଟାକ୍ଷ କରିଥିଲେ। ରାହୁଲ ଗାନ୍ଧୀ ଯେଉଁଭଳି ଚାଷୀଙ୍କ ସହିତ ମିଶି ଚାଷ ଜମିରେ ଚାଷ କାମ କରୁଥିଲେ, ତାକୁ ନେଇ ରାହୁଲଙ୍କୁ ଖୁବ୍ ସମାଲୋଚନା କରିଥିଲେ। ଟ୍ୱିଟ୍ କରି ଲେଖିଥିଲେ ଯେ ହଠାତ୍ କଂଗ୍ରେସ ରାଜକୁମାରଙ୍କର ଏଭଳି କାମ ତାଙ୍କ ନୈରାଶ୍ୟ ଭାବକୁ ଦର୍ଶାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିପାରୁଥିବେ ଯେ ତାଙ୍କରି କ୍ୟାବିନେଟ୍ର ଜଣେ ମନ୍ତ୍ରୀ କେମିତି ଚାଷ କାମ କରୁଛନ୍ତି। କେବଳ ନିର୍ବାଚନ ପାଖଉଥିବା ବେଳେ ନେତାମାନେ କିଛି ଭିନ୍ନ ଭିନ୍ନ ଅନ୍ଦାଜରେ ଏମିତି ନଜର ଆସୁଛନ୍ତି।